ଆସନ୍ତା ମେ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ଶିରିଡ଼ି ସାଇ ମନ୍ଦିର। ତେବେ ବର୍ତ୍ତମାନ ସାଇବାବାଙ୍କ ମନ୍ଦିରରେ ସିଆଇଏସ୍ଏଫ୍ ଯବାନ ମୁତୟନକୁ ବିରୋଧ କରାଯାଉଛି। ଏମିତିକି ଶିରିଡ଼ିର ଗ୍ରାମବାସୀମାନେ ସିଆଇଏସ୍ଏଫ୍ ମୁତୟନକୁ ପସନ୍ଦ କରୁନଥିବା ବେଳେ ଏହାକୁ ନେଇ ବିରୋଧ ବି କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଶିରିଡ଼ିର ସାଇବାବା ମନ୍ଦିର ଆସନ୍ତା ମେ 1 ତାରିଖରେ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଏହି ବନ୍ଦ ଡାକରା ମଇ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଦେଶ ଦୁନିଆରୁ କୋଟି କୋଟି ଲୋକ ସାଇବାବାଙ୍କୁ ଦର୍ଶନ କରିବାକୁ ଶିରିଡ଼ି ଆସିଥାନ୍ତି। ଶିରିଡ଼ି ସାଇ ମନ୍ଦିରରେ ଭକ୍ତମାନେ ବହୁ ଦାନ ମଧ୍ୟ କରିଥାନ୍ତି। ଏହି ମନ୍ଦିରକୁ ଆସୁଥିବା ଦାନ ପ୍ରାୟତଃ ଚର୍ଚ୍ଚାର ବିଷୟ ହୋଇ ରହିଥାଏ। ଏଭଳି ପରିସ୍ଥିତିରେ ଶିରିଡ଼ି ସାଇ ମନ୍ଦିରରେ ମେ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ହେବା ଘୋଷଣା ଖବର ପାଇବା ପରେ ଭକ୍ତମାନେ ନିରାଶ ହୋଇଛନ୍ତି। ତେବେ ଦେଶରେ ସିଆଇଏସ୍ଏଫ୍କୁ ସବୁ ଔଦ୍ୟୋଗିକ ପ୍ରତିଷ୍ଠାନ, ମେଟ୍ରୋ ଷ୍ଟେସନ ଏବଂ ଏୟାରପୋର୍ଟ ସୁରକ୍ଷା ନିମନ୍ତେ ମୁତୟନ କରାଯାଇଥାଏ। ଏହି କ୍ରମରେ ସରକାର ଶିରିଡ଼ି ସାଇଙ୍କ ମନ୍ଦିରର ସୁରକ୍ଷା ନିମନ୍ତେ ମଧ୍ୟ ସିଆଇଏସ୍ଏଫ୍ ମୁତୟନର ନିଷ୍ପତ୍ତି ନେଇଛନ୍ତି। ଏହାକୁ କିନ୍ତୁ ଶିରିଡ଼ି ସାଇ ମନ୍ଦିର ପ୍ରଶାସନ ଓ ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ଯାହାକୁ ନେଇ ଘଟିଛି ଏଭଳି ବିବାଦ। Bureau report, TV PCR.